ସବୁ ଭଲ କରିଛନ୍ତି।
ସବୁ ସୁବିଧା ପାଇଛୁ। ଲାଟ୍ରିନ୍ ଘର ଯେଉଁଟା ଲାଟ୍ରିନ୍ ଫାଟ୍ରିନ୍ ନଥିଲା, ଲାଟ୍ରିନ୍ କରିଦେଇଛନ୍ତି।
ପ୍ରିୟଙ୍କା ରାଉତ ବିଗତ 5 ବର୍ଷ ଧରି ସରପଞ୍ଚ ଭାବରେ ଆମେ ତାଙ୍କୁ ସଫଳ ସରପଞ୍ଚ ଭାବରେ ଦେଖିଛୁ।
ସବୁ ଭଲ କରିଛନ୍ତି। ଘର ଦୁଆର, ପାଣିର ସମ୍ଭାବନା ସବୁ କରିଛନ୍ତି। ହଁ, ଲାଇଟ୍ ଆଉ ପାଣି ସବୁ କରିଛନ୍ତି।
ପ୍ରିୟଙ୍କା ରାଉତ ମୁଁ ଭଲ ଭାବରେ ଚିହ୍ନେ। ସିଏ ବହୁତ ଲୋକମାନଙ୍କ ପାଇଁ ବହୁତ ସେବା ଦେଇଛନ୍ତି। ଗାଁ ଗାଁରେ ସବୁ ଯେଉଁଠି ଅଙ୍ଗନବାଡ଼ି କରିବା କଥା, କେଉଁଠି କ୍ଲବ୍ ଘର, କେଉଁଠି ଇଏ କରିବା କଥା, ଯେଉଁଠି ଯାହା କରିବା କଥା, ସିଏ ସବୁ ଇଏରେ ଇଏ ସଫଳ ହେଇଛନ୍ତି। ସବୁ ସୁବିଧା ପାଇଛୁ। ଲାଟ୍ରିନ୍ ଘର ଯେଉଁଟା ଲାଟ୍ରିନ୍ ଫାଟ୍ରିନ୍ ନଥିଲା, ଲାଟ୍ରିନ୍ କରିଦେଇଛନ୍ତି। ଆଉ ଘର ଯାହା ଯେଉଁ ସରକାରୀ ଜିନିଷ ଯାହା ଦେବା କଥା, ରାସନ କାର୍ଡ଼ ଇଏ କରିବା, ଯାହା କରିବା କଥା ସେ କରିଦେଇଛନ୍ତି। ଆଉ ପ୍ରାର୍ଥୀ ହେବାକୁ ହେଲେ ବି ଏବେ ଏଥରକ ମୁଁ ଆଶା କରୁଛି ଆଉ କେମିତି ଆଗକୁ ଭଲ ସଫଳ ଇଏ କରିବେ, ଭଲ କାମ କରିବେ, ଆମର ଆଶା। ଗାଁ ଲୋକଙ୍କୁ ଯେମିତି ସେବା, ଲୋକମାନଙ୍କର କାମ, ଆଉ ଯେଉଁଠି ଯାହା ଥିବ ଲୋକମାନଙ୍କର କାମ, ଯାହା ଯିଏ ଯେତେ ଯେଉଁ ମୁହୂର୍ତ୍ତରେ କହିବେ, ସେଇ ମୁହୂର୍ତ୍ତରେ ଲୋକମାନଙ୍କର କାମଟା ଯେମିତି ପହଞ୍ଚି ପାରିବ ଲୋକଙ୍କ ପାଖରେ। ସେଥିପାଇଁ ତାଙ୍କୁ ମୁଁ କହୁଛି ଯେ ସେ ଆଉ ଟିକେ ଠିଆ ହେଲେ ଆଉ ସବୁ କାମ ଯେମିତି ଆମର କରିପାରିବେ।
ପ୍ରିୟଙ୍କା ରାଉତ ବିଗତ 5 ବର୍ଷ ଧରି ସରପଞ୍ଚ ଭାବରେ ଆମେ ତାଙ୍କୁ ସଫଳ ସରପଞ୍ଚ ଭାବରେ ଦେଖିଛୁ। ଜଣେ ସଂଗ୍ରାମୀ ଲଢ଼ୁଆ ମହିଳା ନେତ୍ରୀ ଭାବରେ ବାରଙ୍ଗ ଅଞ୍ଚଳରେ, କଟକ ଜିଲ୍ଲାରେ ସୁନାମ ଅର୍ଜନ କରିଛି। ତେଣୁ କୁନେଇପଡ଼ା ଗ୍ରାମ ପଞ୍ଚାୟତର ଯାହା ବିକାଶ ହେଇଛି, ବିଜୁ ଜନତା ଦଳ ତରଫରୁ ଯେହେତୁ ସେ ପ୍ରାର୍ଥିନୀ ହୋଇଥିଲେ, ବିଜୁ ଜନତା ଦଳ ଲୋକାଭିମୁଖୀ କାର୍ଯ୍ୟକ୍ରମ ବହୁ ଆଗରେ ଅଛି କୁନେଇପଡ଼ା ଗ୍ରାମ ପଞ୍ଚାୟତ। ତେଣୁ ପୁନରାୟ ଆଉ ଥରେ ବିଜୁ ଜନତା ଦଳ ତରଫରୁ କୁନେଇପଡ଼ା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ତରଫରୁ ବିପୁଳ ସମର୍ଥନରେ ଆଉ ଥରେ ପୁନର୍ବାର ନିର୍ବାଚିତ ହୋଇ ସରପଞ୍ଚ ହେବେ ଏବଂ ଏ ଅଧୁରା କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବେ ବୋଲି କୁନେଇପଡ଼ା ଗ୍ରାମ ପଞ୍ଚାୟତର ସମସ୍ତ ବୟସ୍କ ଗୁରୁଜନମାନଙ୍କର ଆଶା ଓ ଭରସା ବିଶ୍ୱାସ ଅଛି।
ଆଜ୍ଞା, ମୋର ତ ବହୁତ ଗୁଡ଼ାଏ ସ୍ୱପ୍ନ ଅଛି, ମୁଁ ଯାହାକି ଅଧା ସାକାର କରିଛି। ଆଉ କିଛି ଆମ କୋଭିଡ଼ ସିଚୁଏସନ୍ ଜାଣିଥିବେ, ସେଥିପାଇଁ ମୁଁ ଆଉ କିଛି ମୋର ସ୍ୱପ୍ନ ରହିଯାଇଛି ସାକାର କରିବା ପାଇଁ ଆମର। ତଥାପି ମୋ ପଞ୍ଚାୟତରେ ଯାହାକି ଦୀର୍ଘତ 20 ବର୍ଷ ହେଲାଣି ହେଇନଥିଲା, ତା ମୁଁ ଏଇ 5 ବର୍ଷ ଭିତରେ ଚେଷ୍ଟା କରିଛି କରିବା ପାଇଁ। ଯଥା ଆମର ସମସ୍ତ ପଞ୍ଚାୟତର କେଉଁଠି ଆମର ନଥିଲା ଅଙ୍ଗନବାଡ଼ି କେନ୍ଦ୍ର, ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର କରିଛି। ଆମର କୋଠ ଘର, ଭଗବତ ଘର, ଲାଇବ୍ରେରୀ କରିଛି। ଆଉ ଆମ ପଞ୍ଚାୟତରେ ମାର୍କେଟ କମ୍ପ୍ଲେକ୍ସ କରିଛୁ। ଆଉ କଲ୍ୟାଣ ମଣ୍ଡପ କାମ ଚାଲିଛି। ଆମର କମ୍ୟୁନିଟି ଟଏଲେଟ୍ ଚାଲିଛି, ଯାହାକି କମ୍ପ୍ଲିଟ୍ ହେଇନି, ୱାର୍କିଂରେ ଅଛି। ଡ୍ରେନ୍ ହଉ, ରୋଡ଼ ହଉ, ଲାଇଟ୍ ହଉ, ଆଉ ଏଠି 20 ବର୍ଷ ହେଲାଣି ଲାଇଟ୍ ନଥିଲା, ଷ୍ଟ୍ରିଟ୍ ଲାଇଟ୍ ହଉ, ସବୁ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ କରିଛି। ମୋ ପଞ୍ଚାୟତର ପାଟପୁର ବାସିନ୍ଦା ଓ ଆଗାମୀ ପିରିୟଡ଼ରେ କୃଷିତା ବାସିନ୍ଦା ପାଇଁ ମୁଁ 45 ଲକ୍ଷର ସୁଲଭ ଗ୍ରାମ୍ୟ ପାଇଁ 45 ଲକ୍ଷର ଆମ ପ୍ରୋଜେକ୍ଟ ଆସିଛି। ଆମ ପଞ୍ଚାୟତରେ ସ୍କୁଲ ପିଲାମାନେ ଯେମିତି ସୁନ୍ଦର ଭାବେ ଇଂଲିଶ ମିଡ଼ିୟମର ଫ୍ୟାସିଲିଟିସ୍ ପାଇବେ, ସେଥିପାଇଁ 5Tରେ ଅନ୍ତର୍ଭୁକ୍ତ ହେଇଛି ଆମ ପଞ୍ଚାୟତ ସ୍କୁଲ। ସେଥିପାଇଁ ଆମ ପଞ୍ଚାୟତରେ ଲାଇବ୍ରେରୀ, ଲାବୋରେଟୋରୀ, ଆମ ସ୍କୁଲରେ ସବୁ ଫ୍ୟାସିଲିଟିସ୍ ରହିବ। ଆମ ସ୍କୁଲ, ଆମ ପଞ୍ଚାୟତର ସମସ୍ତ ପିଲା ଇଂଲିଶ ମିଡ଼ିୟମ ପରି ପାଠ ପଢ଼ିପାରିବେ। ଆଉ ଯେତିକ ଟ୍ୟୁବୱେଲ୍ ହଉ, କୂଅ ହଉ, ବାବା ଆମର ନିଜ, ମୁଁ ଆଉ ଆମ ବାବା ମିଶିକି ପର୍ସନାଲି କୂଅ କରିଛୁ, ପର୍ସନାଲି ସମସ୍ତଙ୍କ ଠାକୁର ଘର କରିଛୁ। ଯାହା ହେଇନଥିଲା ଆମର ଦୀର୍ଘତ 20 ବର୍ଷ ଭିତରେ, ମୁଁ ଆଉ ମୋ ବାବା ଚେଷ୍ଟା କରିଛନ୍ତି କରିବା ପାଇଁ। ଆଉ କୌଣସି କିଛି କାର୍ଯ୍ୟ ରହିଯାଇଛି, ସମୟ ସୀମା ଭିତରେ ସରିପାରିନି। ସମସ୍ତଙ୍କୁ ତ ସମୟ ସୀମା ଟାଇମ୍ ପାଏନି ତ। ଆଉ ଏପଟେ କୋଭିଡ଼ ସିଚୁଏସନ୍ ଆସିଲା, ମୋର ଆଉ କିଛି ଆଶା ରହିଯାଇଛି। ଯଦି ମୋ ପଞ୍ଚାୟତବାସୀ ଆଗକୁ ମୋତେ ସୁଯୋଗ ଦେବେ, ମୁଁ ଏହାକୁ ପୂରଣ କରିବି ଆଉ ଏ ପଞ୍ଚାୟତକୁ ଗୋଟେ ସୁଲଭ ସୁନ୍ଦର ପଞ୍ଚାୟତ, କଟକର 1 ନମ୍ବର ପଞ୍ଚାୟତରେ ଗଢ଼ି ତୋଳିବି।